ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ଏଥିପାଇଁ ଆସନ୍ତା ରବିବାର ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରୋଷେଇ କରାଯିବ। ତେବେ କୋଠ ଭୋଗରେ ହେବାକୁ ଥିବା ଏହି ପରୀକ୍ଷାମୂଳକ ରୋଷେଇରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ଚାଉଳ, ଡାଲି, କୁଡ଼ୁଆ ଇତ୍ୟାଦି ଯୋଗାଇ ଦିଆଯିବ। ସୁପକାରମାନେ ଏହାକୁ ନେଇ ପରୀକ୍ଷାମୂଳକ ଭାବେ ରୋଷାଇ କରିବା ପରେ ଉଚିତ ଲାଭକୁ ରଖି ପ୍ରଶାସନ ମହାପ୍ରସାଦର ଦର ନିର୍ଦ୍ଧାରଣ କରିବ। ଏହାପରେ ମହାପ୍ରସାଦର ସମସ୍ତ ପ୍ରକାର ଦର ଆନନ୍ଦ ବଜାରର ବିଭିନ୍ନ ସ୍ଥାନରେ ଲଗାଯିବ। ଗୁରୁବାର ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ସହିତ ସୁପକାର ନିଯୋଗର ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ପରୀକ୍ଷାମୂଳକ ରୋଷେଇ ସମୟରେ ଶ୍ରୀମନ୍ଦିରର ଦେଉଳକରଣ ସୁପରଭାଇଜର ଉପସ୍ଥିତ ରହି ନିରୀକ୍ଷଣ କରିବେ ବୋଲି ଯାହା ନିଷ୍ପତ୍ତି ହୋଇଛି।
ଯେ ଆମ ନିଜ ଉପସ୍ଥିତିରେ ଆମେ ତାକୁ ରୋଷେଇ କରାଇବୁ। ସେଇ ସ୍ପେସିଫିକ୍ ବା ସ୍ପେସିଫାଇଡ଼ ହାଣ୍ଡି, ସେ ହାଣ୍ଡିରେ କେତେ କ'ଣ ଧରୁଛି, ତାର ପ୍ରଡକ୍ସନ୍ କଷ୍ଟ କ'ଣ, ତାର ଅଦର କମ୍ପୋନେଣ୍ଟସ୍ ଗୁଡ଼ାକ, ଧରନ୍ତୁ ଲେବର କିମ୍ବା ଅଦର ୟୁଟେନସିଲ୍ସ ପ୍ଲସ୍ କାଠ ଜାଳେଣୀ ଫାଳେଣୀ ଇତ୍ୟାଦି, ସେ ଯେଉଁ କୁଡ଼ୁଆ ଯେଉଁଟା ଦାମ ଯେଉଁଟାକୁ ଆମେ ବିକ୍ରି କରୁଛୁ ତାର ଦାମ, ଏ ସମସ୍ତ କଥାକୁ ନେଇ ସାଧାରଣତଃ ସେ ଯେଉଁ ଭୋଗଟି ପ୍ରସ୍ତୁତ ହେବ ସେ ଭୋଗର କ୍ୱାଣ୍ଟିଟି ଅନୁଯାୟୀ ତାର ପ୍ରକୃତ ମୂଲ୍ୟ କେତେ ହେବ, ଏଇଟା ହିଁ କେବଳ ରୋଷେଇ ଦ୍ୱାରା ହିଁ ପ୍ରକୃତ ଇଏଟା ଜଣାପଡ଼ିବ। ସେୟା ହେଲେ ସେଇଠୁ ତାଙ୍କ ସାଥିରେ ବସି ଗୋଟେ ଡିସ୍କସନ୍ କରି ଫାଇନାଲ୍ ରେଟ୍ଟା କରାଯିବ।